କୋରାପୁଟ ସ୍ଥିତ ସ୍ଥାନୀୟ ସଦଭାବନା ଗୃହ ଠାରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଲୋକ ସେବା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଟାଲ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ, ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଓଡ଼ିଶା ପ୍ରତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅନେକ ଅବଦାନ ରହିଛି। ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ଆଗେଇ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କରିବା ସହିତ ମହିଳାମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ହାତକୁ ନେଇଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ସେମାନଙ୍କ ଜୀବନ ଜୀବିକାରେ ସୁଧାର ଆଣୁଛନ୍ତି। ପ୍ରତି ଗାଁ ଗାଁରେ ରାସ୍ତା, ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଦେବାଳୟର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ଅନୁଦାନ ପ୍ରଦାନ କରିଛନ୍ତି।
ଆଜି ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ଏବଂ ଆଜି 108ତମ ବିଜୁବାବୁଙ୍କର ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଜିଲ୍ଲା ସ୍ତରୀୟ ଏକ କାର୍ଯ୍ୟ କର୍ମଶାଳା ହେଇଥିଲା। ଏ କର୍ମଶାଳାରେ ଆମେ ସମସ୍ତେ ସରକାରୀ କର୍ମଚାରୀ ଏବଂ ଲୋକାଲ ଲୋକପ୍ରତିନିଧି ଆଣ୍ଡ ସମସ୍ତ କାଉନସିଲର ଭାଇ ଭଉଣୀ, ସରି, SHG ଗ୍ରୁପର ମା ଭଉଣୀମାନେ ଏବଂ ଯେଉଁ ଅଙ୍ଗନବାଡ଼ି ଯେଉଁମାନେ ପ୍ରାଇଜ୍ ପାଇଛନ୍ତି, ସେମାନେ ଭାଇ ଭଉଣୀମାନେ ଆସିଥିଲେ। ଯେଉଁମାନେ ଯେଉଁ ପଞ୍ଚାୟତରେ ଭଲ କାମ କରୁଛନ୍ତି, ସେମାନଙ୍କୁ ପୁରସ୍କାର ଦିଆଗଲା। ମାଳିପୁଟ, କୋଟିଆ, ଲକ୍ଷ୍ମୀପୁର, ବୋରିଗୁମା, ବୈପାରିଗୁଡ଼ା, ଯେଉଁମାନେ ପଞ୍ଚାୟତରେ ଭଲ ଭଲ କାମ କରୁଛନ୍ତି, ସେମାନଙ୍କୁ ଆଜି ପୁରସ୍କାର ଦିଆଗଲା। ଆଜି ଯେଉଁ ମାଆମାନେ, ବହୁତ ଖୁସିର ଦିନ ଆଜି, ମାଆମାନେ ଯେ ନିଜେ ଉଠିକିରି ସେମାନେ କହୁଛନ୍ତି ଯେ ଆଜି ସ୍ୱର୍ଗୀୟ ବିଜୁବାବୁ ପାଇଁ ଯେ କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ ବୋଲି ଯେଉଁ କହିଥିଲେ, ସେ ସମ୍ମାନ ଆଜି ସଫଳ ହେଇଛି। ତେଣୁକରି ଆମେ ମାଆମାନେ ରାଜନୀତି କ୍ଷେତ୍ରରେ ଆଜି 33 ଭାଗ ସଂରକ୍ଷଣ କରିଥିଲେ ସ୍ୱର୍ଗୀୟ ବିଜୁବାବୁ, ତାଙ୍କର ସୁପୁତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାକୁ 50 ଭାଗରେ ପରିଣତ କରିଥିବାରୁ ଆମେ ରାଜନୀତି କ୍ଷେତ୍ରରେ ସମସ୍ତେ ଆମେ ସାମିଲ ହେଇଛୁ। ଆଉ ତାଙ୍କର ସୁପୁତ୍ର ଯିଏକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ମହିଳା ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଆମ କୋରାପୁଟ ଜିଲ୍ଲାରେ ବହୁତ SHG group ଗଠନ କରି ସେମାନଙ୍କୁ କେମିତି ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବନ ଛିଡ଼ା ହେବା ପାଇଁ, ନିଜେ ରୋଜଗାର କରିବା ପାଇଁ ଯେଉଁ ପ୍ରକାର ଲୋନ୍ 5 ଲକ୍ଷ ବିନା ସୁଧରେ ଦେଉଥିଲେ, ଆଜି 10 ଲକ୍ଷ ଟଙ୍କା ଅଧିକ କରିଥିବାରୁ ସେମାନେ ନିଜ ପାଟିରେ ସେମାନେ ସ୍ୱୀକାର କରୁଛନ୍ତି ଆଉ ସେମାନେ ଆଗକୁ ଯାଉଛନ୍ତି। ସେ ଉପରେ ଆଜି ବହୁତ ଆଲୋଚନା ହେଲା। ତେଣୁକରି ଆଜି ଏ ତାଙ୍କର ସ୍ୱର୍ଗୀୟ ବିଜୁବାବୁଙ୍କର ଜନ୍ମଦିନ ଉପଲକ୍ଷେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଯେ ଜଣେ ମହାନ ବ୍ୟକ୍ତି ଯେ କୋରାପୁଟ ଜିଲ୍ଲାକୁ ସେ ପରିଚୟ ଦେଇଛନ୍ତି। କୋରାପୁଟ ଜିଲ୍ଲା ଦେଖନ୍ତୁ, ଆପଣର ମିଗ୍ କାରଖାନା ସୁନାବେଡ଼ା ହେଉ ଆଉ ନବରତ୍ନ କମ୍ପାନୀ ଦାମନଯୋଡ଼ି ହେଉ, ସେ ତିଆରି କରିଥିଲେ, ସେ କରେଇଥିଲେ ବୋଲି ଆଜି ଆମେ ଆମ ପିଲାମାନେ ସବୁ ସେଠି ନିଯୁକ୍ତି ସୁଯୋଗ ପାଇଛନ୍ତି। ଆଜି ଗୋଟେ କୋରାପୁଟ ଜିଲ୍ଲା ତାକୁ ଚାରିଟା ଜିଲ୍ଲାରେ ବିଭକ୍ତ କରିଛନ୍ତି। ଏ ପ୍ରକାର ସୁବିଧା ସେ କରିଥିବାରୁ ଆଜି ତାଙ୍କର ଏ ପବିତ୍ର ଦିନରେ ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ତାଙ୍କୁ ମୋର ପ୍ରଣାମ ଜଣାଉଛି। ଆଗାମୀ ଦିନରେ ତାଙ୍କର ଅନୁପ୍ରାଣିତ ଆମେ ଚାଲିବୁ, ଏଇଟା ହିଁ ଆଜିର ପ୍ରଥମ ଲକ୍ଷ୍ୟ।
ମୁଁ ଅଛି ଉଷା ପଟ୍ଟନାୟକ, କୋରାପୁଟ। ଆଉ ମାନେ ଏଇଠିର SHGର ନାଁ ହେଉଛି ମୋର ସାଇଶ୍ରୀ SHG। ରାଜ୍ୟ ସରକାର ଯେତିକି ଆମର SHG ଯେତିକି ସଫଳ ହେଇଛି, ଯେଉଁ ଲେଡ଼ିଜ୍ ମାନେ, ମା' ମାନେ ଯେଉଁ ହେଇକିନା ଯେଉଁ ଭିତରେ ଘର ଭିତରେ ରହିକିନା ଯେଉଁ ରୋଷେଇ ଘରରୁ ବାହାରକୁ ଯେଉଁ ଆସୁନଥିଲୁ, ଏଇ ହିସାବରେ ଦେଖିଲା ବେଳକୁ ଏବେ ରାଜ୍ୟ ସରକାର ଯେଉଁଟାକି SHG ମାନଙ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେ ଗୁରୁତ୍ୱ ହିସାବରେ ଦେଖିଲା ବେଳକୁ ବହୁତ କିଛି ଅଛି। ଆଜିକାଲି ମା' ମାନେ ବହୁତ ବହୁତ ଦୁବାଇ ପର୍ଯ୍ୟନ୍ତ ଗଲେଣି, ଭୁବନେଶ୍ୱର, କଟକ ସବୁଆଡ଼େ ଯାଇକିନା କିଛି ଟ୍ରେନିଂ ନେଇକି ଆସୁଛନ୍ତି, କିଛି ଜିନିଷ ନେଇକି ଶିଖୁଛନ୍ତି, କିଛି ଆସିକିନା ଶିଖାଉଛନ୍ତି। ସେଥିପାଇଁ ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ ସାର୍। SHG group ତ ଚାଲିଛି ସାର୍ ବହୁତ ବର୍ଷ ହେଲାଣି। ଆମର SHG group ହେଲାଣି 5 ବର୍ଷ ହେଲାଣି ଚାଲିଛି। 5 ବର୍ଷରେ ନେଇକି ଆମେ ବହୁତ କିଛି ଶିଖିଲୁ, ବହୁତ କିଛି ଜାଣିଲୁ, ବହୁତ କିଛି ଜାଗାକୁ ଯାଇକିନା ବି ଆମେ ଆସିଲୁ। ସେଇ ହିସାବରେ ବହୁତ ଖୁସି ବି ଲାଗୁଛି ସାର୍। ସରକାରୀ ସୁବିଧା ସବୁ ଦେଇଛନ୍ତି ସାର୍। ଆମେ ନିଜେ ଏଠି କ'ଣ SHG group ବୋଲିକି ନାହିଁ, ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ ଲୋକମାନଙ୍କୁ ସରକାରୀ ସାହାଯ୍ୟ କରୁଛନ୍ତି। ସେଇ ହିସାବରେ ନେଇକି ଆମକୁ ସାହାଯ୍ୟ କରୁଛନ୍ତି ସାର୍। ଯେଉଁଟାକି ୟୁନିଫର୍ମ ପାଇଁ ବୋଲିକି ଦେଇଛନ୍ତି, ଯେଉଁଟାକି ରେସନ୍ ପାଇଁ ବୋଲିକିନା ଦେଇଛନ୍ତି, ରେସନ୍ ମାନେ ରେସନ୍ କାର୍ଡ଼ ଥିଲେ ନେଇକି ତା'ର ବେନିଫିଟ୍। ତାପରେ ରହିଲା ଆମର ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଦେଇଛନ୍ତି। ସେଇ ହିସାବରେ ବହୁତ କିଛି ଜିନିଷ ହେଇଛି ସାର୍।
ମୋ ନାଁ ଲିଉ ଗେମେଲ, ମୁଁ କୋଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍, ମୁଁ ଆଜି ଜିଲ୍ଲା ସ୍ତରୀୟ ଆଜି ପଞ୍ଚାୟତ ଦିବସ ଏବଂ ଆମର ବିଜୁ ପଟ୍ଟନାୟକ ଜନ୍ମଦିନ ଉପଲକ୍ଷେ ମୁଁ ବହୁତ ଖୁସି। ଯେହେତୁ ଗତଦିନର ଆମ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ଅଫିସିଆଲ କର୍ମଚାରୀ, PO, sarpanch ସମସ୍ତଙ୍କ ସହଯୋଗରେ ଆମେ ଭଲ କାର୍ଯ୍ୟକ୍ରମଟା କରିଥିଲୁ, ସେଥିପାଇଁ ଆଜି ଆମକୁ ଜିଲ୍ଲା ସ୍ତରୀୟରେ ଏହି ପୁରସ୍କାର ଦେଇଛନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ସାର୍। ଦେଖନ୍ତୁ, ଏ ଯେଉଁ ଲକ୍ଷେ ଟଙ୍କା ଆର୍ଥିକ ଦେଇଛନ୍ତି, ଏଇଟା ଆମେ ନେବୁ ସାର୍ ଗ୍ରାମ ପଞ୍ଚାୟତକୁ, ଆମର ଜିପି ଆକାଉଣ୍ଟକୁ ଆସିବ। ଆମେ ଜିପିର କେଉଁ ଭଲ କାମରେ ଗୋଟେ ଆମେ ଲଗେଇବୁ ସାର୍। ପ୍ରାଥମିକତା ସାର୍ ଆମର ଯେମିତିକି ପଞ୍ଚାୟତ ଅଫିସଟା ଯେମିତି ଭଲରେ ସଜେଇବୁ, ସେଟା ବି କରିବୁ ସାର୍। ଦେଖନ୍ତୁ ସାର୍, ଆମ କୋଟିଆ ଗ୍ରାମ ପଞ୍ଚାୟତର ବିବାଦ ଏରିଆରେ ଆମର ରାଜ୍ୟ ସରକାର ବହୁତ ଅନୁଦାନ ଦେଉଛନ୍ତି। ତାହିଁରେ ଆମର ବହୁତ ଡେଭଲପମେଣ୍ଟ ହେଇଛି। ଆମର ବିଜୁ ପକ୍କା ଘର ହେଉ, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବହୁତ ପ୍ରକାର ଏମିତି ଷ୍ଟ୍ରବେରୀ ଚାଷ ହେଉ କିମ୍ବା ମହୁ ଚାଷ ହେଉ, ଏମିତି ବହୁତ ସବୁ କିଛି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରିଛନ୍ତି ସାର୍। ସେମିତି ହେଇଛି ସାର୍, ବହୁତ କିଛି ଡେଭଲପ୍ ହେଇଛି ସାର୍, ଆଉ ଅଛି, ଆଉ ଆଗକୁ ବି ହେବ ସାର୍।
ରାଜ୍ୟ ସରକାରଙ୍କ ମହିଳାମାନଙ୍କୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।